ଦୁଃଖ ଦେଉଛି ବୈତରଣୀ କାଣୀ ନଦୀ। 10 ଦିନ ବିତିଗଲାଣି। କେନ୍ଦ୍ରାପଡ଼ା ଜିଲ୍ଲାର କାଣୀ ଓ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ଆଳି ବ୍ଲକର ଧୋୟା ଅଞ୍ଚଳ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗୋବିନ୍ଦପୁର ମାନପୁର ରାସ୍ତାର ଘୋଷରା ନିକଟରେ 10 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଧୋୟା ଅଞ୍ଚଳର 10ଟି ପଞ୍ଚାୟତକୁ ବନ୍ୟା ଜଳ ଚାରିପଟୁ ଘେରି ରହିଛି। ଏଥିସହ ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଧୀରେ ଧୀରେ ଜଳସ୍ତର କମୁଥିଲେ ବି 10 ପଞ୍ଚାୟତର ଦୁଃଖ ବଢ଼ିଯାଇଛି। ଏନେଇ ବନ୍ୟା ବିପନ୍ନଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆଳି ରିପୋର୍ଟର ନିରଞ୍ଜନ ବେହେରା।
ଧୀରେ ଜଳସ୍ତର କମିବାରେ ଲାଗିଛି, କିନ୍ତୁ ବିପନ୍ନଙ୍କ ଦୁର୍ଦ୍ଦଶା କମିବାରେ ନାଁ ଧରୁନି। ଆମେ ଅଛୁ ଧୋଇଆ ଅଞ୍ଚଳର। ଏ ହେଉଛି ଧୋଇଆ ଅଞ୍ଚଳର 10 ପଞ୍ଚାୟତର ମାନପୁର ଗାଁରେ ଆମେ ଅଛୁ। ଆପଣ ଦେଖିପାରୁଥିବେ, ଏକ ସ୍କୁଲ ସାମ୍ନାରେ ଆମେ ଠିଆ ହେଇଛୁ। ସ୍କୁଲ ଏବେ ବି ବୁଡ଼ିକି ରହିଛି। ଲୋକେ ନାହିଁ ନଥିବା ଅସୁବିଧାରେ ଖୁବ୍ ସମ୍ମୁଖୀନ ହେଉଛନ୍ତି। ମୋ ସାଙ୍ଗରେ ଅଛନ୍ତି କିଛି ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଦିନ ହେଲାଣି ଏଭଳିଆ ପାଣି ଜମିକି ରହିଛି? ପାଣି ଧୀରେ ଧୀରେ କମୁଛି।
ଆପଣଙ୍କର ଏହା ପୂର୍ବରୁ ଯେଉଁ ବନ୍ୟା ହେଇଥିଲା 27 ତାରିଖରେ, ପ୍ରାୟ 5 ଦିନ ଖଣ୍ଡ ଲୋକମାନେ ଯାତାୟାତ ଠପ୍ ହେଇଯାଇଥିଲା। ମାନପୁର ଗୋବିନ୍ଦପୁର ରାସ୍ତାରେ 10 ଫୁଟ ଉଚ୍ଚାର ପାଣି ଏବଂ ଅତୀତରେ ମଧ୍ୟ ସେଇ ଗତ ପାଣିରେ ଜଣେ ଲୋକ ସେଠି ବୁଡ଼ିକି ମରିଥିବାର ନଜିର ଅଛି।
ଅସୁବିଧା ସବୁ ଏବେ ବି କ'ଣ?
ଏବେ ଅସୁବିଧା, ଲୋକ ସବୁ ପାଣି ଘେରରେ ରହିଛନ୍ତି। ଗାଈ ଗୋରୁ ମାନେ ତାଙ୍କ ଖାଦ୍ୟ ନାହିଁ। ମଣିଷମାନେ ମାନେ ଯେଉଁ ଯିବା ଆସିବା କରିବା ପାଇଁ ଡଙ୍ଗା ଖଣ୍ଡେ ନାହିଁ। କିନ୍ତୁ ଚାଷ ଯେଉଁ ଚାଷ କରିଥିଲେ, ସେ ଚାଷ ସବୁ ଡ୍ୟାମେଜ୍, ବଡ଼ି ପାଣି ବୁଡ଼ିକି ରହିଛି, ତେଣୁ ଫସଲ ନଷ୍ଟ। ଆଉ ମେନ୍ କଥା ହେଉଛି, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ହେଲେ ବର୍ତ୍ତମାନ କୌଣସି ବ୍ୟବସ୍ଥା ନାହିଁ।
ଆଜ୍ଞା, କ'ଣ କହିବେ? ପାଣି କମିଲାଣି, କିନ୍ତୁ ଆପଣଙ୍କ ଦୁର୍ଦ୍ଦଶା କମୁନି। ଆମେ ଦେଖୁଛୁ ଆପଣଙ୍କ ଏବେ ବି ଗାଁ ପାଣି ଘେରି ରହିଛି।
ଆମର 10 ପଞ୍ଚାୟତ ଟୋଟାଲ ପାଣି ଘେରରେ ରହିଛି। ବହୁତ ଫସଲ, ବହୁତ ହେକ୍ଟର ଜମି ସବୁ ଲୋକ ଚାଷ କରିଥିଲେ, ସବୁ ନଷ୍ଟ ହୋଇଯାଇଛି। ଗାଈ ଗୋରୁ ଖାଇବା ପାଇଁ କିଛି ସମ୍ପୂର୍ଣ୍ଣ ତାଙ୍କ ପରେ ଗାଈ ମାନେ ଢିଅରେ ବନ୍ଧା ହେଇକି ରହୁଛନ୍ତି, ତାଙ୍କ ପାଇଁ ଖାଦ୍ୟ କିଛି ନାହିଁ। ଛେଳି ବି ସେରକମ ରହୁଛନ୍ତି, ଖାଦ୍ୟ ନାହିଁ। ଲୋକଙ୍କ ଟ୍ୟୁବୱେଲ୍ ବୁଡ଼ିଛି, ପାଣି ନାହିଁ। ଲୋକ ଟ୍ୟୁବୱେଲ୍ ପାଣି ପିଇବାକୁ ବର୍ତ୍ତମାନ ପାଣି ଛାଡ଼ିଛି, କିନ୍ତୁ ଟ୍ୟୁବୱେଲ୍ଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ, ଡ୍ୟାମେଜ୍ ହେଇଯାଇଛି।
କ'ଣ ସବୁ ଗାଁର ପରିସ୍ଥିତି କ'ଣ? ଗାଁରେ ପାଣି କମିଲାଣି?
ଗାଁରେ ପାଣି କମିଛି ଯଦିଓ ଧୀରେ ଧୀରେ କମୁଛି, ଏପର୍ଯ୍ୟନ୍ତ ବିଚ୍ଛିନ୍ନ ଅବସ୍ଥାରେ ଅଛି। ଆଉ ସବୁ ପ୍ରକାର ସମସ୍ୟା, ଖାସ କରି ଚାଷବାସ ଆମର ସବୁ ବର୍ବାଦ ହେଇଗଲା। ଆଉ ଗାଈ ଗୋରୁଙ୍କର ବହୁତ ଅବସ୍ଥା ଅଛି। ଗାଈ ଗୋରୁ ପ୍ରାୟ କୁଟା ଅଧା ଛଣତା ଭାସିଗଲା, ଗୁହାଳକାରେ ପାଣି ପଶିଯାଇଛି। ବିଭିନ୍ନ ସମସ୍ୟାରେ ଗାଈ ଗୋରୁ ମଣିଷ ରୋଷେଇବାସ ପ୍ରାୟ ଶୁଖିଲା ଖାଦ୍ୟ ଖାଉଛନ୍ତି। ଆଉ କିଏ ଯଦି ଉପରେ କେଉଁଠି କ'ଣ ଇଏ କରିକି ରୋଷେଇ କରୁଛି, ପ୍ରାୟ ରୋଷେଇ କରି ଖାଇପାରୁନାହାନ୍ତି।
ଏବେ ବି ଆମେ ଦେଖୁଛୁ ଡଙ୍ଗା ପଡ଼ିଛି।
ପାଣି ଏବେ ବି ରହିଛି। ଆମେ ପାଣି ପିଇବାରେ ଭାରି ସମସ୍ୟା। ପଶି ପାଶିକି ଯାଇ କିଏ କୁଆଡ଼ୁ ଆଣୁଛନ୍ତି।
ଆମେ ଦେଖୁଛୁ ଆପଣ ସ୍କୁଲ ଦେଖିବା ଲାଗି ଆସିଥିଲେ, ଏବେ ସ୍କୁଲର ସ୍ଥିତି କ'ଣ ଅଛି?
ସ୍କୁଲରେ ଆଉ ବର୍ତ୍ତମାନ କିଛି ନାହିଁ କହିଲେ ଚଳେ। ରେକର୍ଡ଼ ପତ୍ର ପ୍ରାୟ କିଛି ନଷ୍ଟ ହେଇଛି, ପାଣିରେ ବୁଡ଼ିଛି। ପିଲାଙ୍କ ମିଡ଼ ଡେ ମିଲ୍ ପାଇଁ ଯେଉଁ ଚାଉଳ ଥିଲା ସିଏ ମଧ୍ୟ ବୁଡ଼ିଛି। ଆଉ ସ୍କୁଲର ଯେଉଁ ଟିଭି ଥିଲା ତିନୋଟି, ସିଏ ପାଣି ଘେରରେ ବୁଡ଼ିଛି। ଇନଭର୍ଟର ମେସିନ୍ ବୁଡ଼ିଛି ଏବଂ ଏଇ ଯେଉଁ ତାଙ୍କର ବେଞ୍ଚ ଡେସ୍କ ସେଗୁଡ଼ାକ ସବୁ ଫୁଲିକି ଗନ୍ଧେଇଲାଣି, ମାନେ ନଷ୍ଟ ହେଇଗଲାଣି ସବୁ।
ଆପଣ ଶୁଣୁଥିଲେ ଲୋକଙ୍କ ସମସ୍ୟା କଥା ଯାହା କହୁଥିଲେ ଆମକୁ। ବନ୍ୟା ପାଣି ଧୀରେ ଧୀରେ ଛାଡ଼ୁଥିଲେ ମଧ୍ୟ ପିଛା ଛାଡ଼ୁନି ଦୁର୍ଦ୍ଦଶା। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।